ଯେଉଁ ବିଲ୍ଡିଂଟି ରହିଛି, ଯାହା ଆମକୁ ସୂଚନା ମିଳିଥିଲା ସକାଳ 7ଟା 10-15 ବେଳକୁ ଏଇ ଯେଉଁ ବିଲ୍ଡିଂର ତଳ ଯେଉଁ ଫ୍ଲୋରଟା, ଆପଣଙ୍କୁ କ୍ୟାମେରା ପର୍ସନ ସୁଭାଷ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି, ଏଇ ଯେଉଁ ଦୋକାନଟି ରହିଛି, ଏଇ ଦୋକାନରେ ପ୍ରଥମ ନିଆଁ ଲାଗିଥିଲା। ଏଇ ଦୋକାନରୁ ହିଁ ନିଆଁ ଲାଗିଲା ପରେ ଇଏ ସେଇ ସାଲାସାରର ଦୋକାନ ନୁହଁ, ଇଏ ଗୋଟେ ଫୁଟପାଥରୁ ଗୋଟେ ଅର୍ଡ଼ିନାରୀ ଗୋଟେ ଶାଢ଼ୀ ଦୋକାନ ଥିଲା, ସେଇଠୁ ହିଁ ଏଠି ନିଆଁ ଲାଗିକିନା ଉପରକୁ ଚଢ଼ିଥିଲା। ତାପରେ ଏଇଟା ଏମିତି ନିଆଁ ବ୍ୟାପିବାରେ ଲାଗିଲା ଯେ ଏଇ ବିଲ୍ଡିଂର ସମସ୍ତ ଫ୍ଲୋରକୁ ନିଆଁ ଧୀରେ ଧୀରେ ଲାଗିବାକୁ ଲାଗିଲା। ଯାହା ଆମକୁ ମ୍ୟାନେଜର କହୁଥିଲେ ଯେ ଯେହେତୁ ପାର୍ବଣ ଆଗକୁ ଅଛି, ଦୁର୍ଗା ପୂଜା ବି ଆଗକୁ ଅଛି, ଶାଢ଼ୀ ବି ମଧ୍ୟ ନୂଆ ନୂଆ ଶାଢ଼ୀ ମଧ୍ୟ କଲେକ୍ସନ୍ ବି ଆସିଥିଲା, ଆଉ ଗୋଦାମରେ ମଧ୍ୟ ଦୋକାନରେ ମଧ୍ୟ ମାଲ ବା ଶାଢ଼ୀ ବହୁତ ଅଧିକ ସଂଖ୍ୟାକର ଥିଲା, ଯାହାଫଳରେ ନିଆଁକୁ ଆୟତ୍ତ କରିବା ବି ମୁସ୍କିଲ ହୋଇପଡ଼ୁଛି। ତେବେ ଅଗ୍ନିଶମ ବିଭାଗକୁ ଧନ୍ୟବାଦ ଜଣାଇବାକୁ କଥା ଯେ 3.5 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ, 4 ଘଣ୍ଟା ଧରିକି ସିଏ ଏପର୍ଯ୍ୟନ୍ତ ବି ତାଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି। ବିଲ୍ଡିଂର ଯେହେତୁ ଶାଢ଼ୀ ଦୋକାନଟି ରହିଥିଲା ଆଉ ଇଣ୍ଟେରିୟର କାମ ସବୁ ପ୍ଲାଏରେ ହେଇଥିଲା, ତେବେ ନିଆଁଟି ସମ୍ପୂର୍ଣ୍ଣ ରୂପେ ବିଲ୍ଡିଂକୁ ଆୟତ୍ତ କରିଦେଇଥିଲା। ଯାହା ଆମକୁ ସୂଚନା ମିଳୁଥିଲା ଯେ ଏଇ ବିଲ୍ଡିଂର ସାଇଡ଼୍ରେ ଯେଉଁ ଦେଖିପାରୁଥିବେ ଯେଉଁ ବ୍ୟାଙ୍କଟି ରହିଛି, ଯେଉଁ କାଞ୍ଚନଜଙ୍ଗା ବିଲ୍ଡିଂର ଏଇ ବ୍ୟାଙ୍କ, ଏଇ ବ୍ୟାଙ୍କର ବି ମଧ୍ୟ ତଳେ ବାଟା ସୋରୁମ୍ ଥିଲା, ବା ଯେହେତୁ ଚମଡ଼ା ଦୋକାନ ଥିବା ସତ୍ତ୍ୱେ ଯଦି ଏଇଠି ବି ନିଆଁ ଲାଗିବାର ସମ୍ଭାବନା ଥିଲା, ତେବେ ଅଗ୍ନିଶମ ବିଭାଗ ଆକୁ ମଧ୍ୟ ତତ୍ପରତା ଦେଖିଥିଲେ। ତୁରନ୍ତ ସେ ସମସ୍ତ ଦୋକାନ ମାନେ ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଦୋକାନକୁ ମଧ୍ୟ ବୁଲି ଯାଞ୍ଚ କରିଥିଲେ କାଳେ କେଉଁଠି ନିଆଁ ଲାଗିଛି କି ନାହିଁ, କିନ୍ତୁ ସେଭଳି କିଛି ନିଆଁର ସମ୍ଭାବନା ଏଇ ଜାଗାରେ ନାହିଁ। ମୁଁ ସିଧାସଳଖ ଏଇ ଯେଉଁ ଗଳିର ଦୃଶ୍ୟ ଦେଖିବାକୁ ଚାହିଁବି, ଏ ଗଳିଟି ଏ ଭିତରେ ବି ମଧ୍ୟ 3ଟିରୁ 4ଟି ଦୋକାନ ମଧ୍ୟ ରହିଛି, ଯାହାକି ସେ ବିଲ୍ଡିଂ ସହିତ ଜଡ଼ିତ ଅଛି। ଯାହା ଆମେ କହିପାରିବା ଚୁଡ଼ି ଦୋକାନ କଥା କହିପାରିବା, ଶାଢ଼ୀ ଦୋକାନ କଥା କହିପାରିବା, ଏଇ ଗଳି ଭିତରେ ବି ମଧ୍ୟ ରହିଛି। ଯଦି ଫାୟାର ନିରାପତ୍ତା କଥା କହିବା, ଏଇ ବିଲ୍ଡିଂରେ ନଥିବା ସତ୍ତ୍ୱେ ଆଜି ଏଭଳି ଏକ ଅଘଟଣ ଘଟିଛି। ଆଉ ଏକ୍ଜିଟ୍ ପଏଣ୍ଟ କଥା ଯଦି କହିବା, ଏକ୍ଜିଟ୍ ପଏଣ୍ଟ ତୁରନ୍ତ କେବେ ବି ଏଇ ଜାଗାରେ ସ୍ଥାନରେ ନାହିଁ। ଯାହା ଯେହେତୁ ସକାଳ 7ର ସମୟ ଥିଲା, କୌଣସି ଦୋକାନ ବଜାର ଏଇ ଅଞ୍ଚଳରେ ଖୋଲି ନଥିଲା, ଯାହାଫଳରେ ଲୋକ ଜାଣି ବି ପାରୁନଥିଲେ କେଉଁଠି ନିଆଁ ଲାଗିଛି କେଉଁଠି ନାହିଁ, ଯାହାଫଳରେ ଆଜି ଏତିକି ନିଆଁକୁ ଆମେ ଆୟତ୍ତ କରିପାରିଛୁ।